ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଦହନାପାଲି ପେପେଲ୍ ଛପର ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞ ସମାପନ ବା ନଗର ପରିକ୍ରମା ଅନୁଷ୍ଠିତ ହୋଇଯାଇଛି। ଏହି ଅଷ୍ଟପ୍ରହରୀରେ ଛଅଟି ଦଳ ଯୋଗ ଦେଇଥିଲେ ଏବଂ ପେପଲଛାପଦର ଦଳ ନଗର କୀର୍ତ୍ତନ କରି ଗ୍ରାମ ପରିକ୍ରମା କରିଥିଲେ। ଏହି ପହରୀରେ କିସୁନ୍ଦି ହଂସ ସଭାପତି, ସମ୍ପାଦକ ନକୁଲ ହଂସ, କର୍ତ୍ତା ହରିସିଂ ହଂସ, ତାଙ୍କ ଧର୍ମପତ୍ନୀ ସୁପରି ହଂସ ଓ ପୂଜକ ଶ୍ରୀ ବତ୍ସ ସୁପକାର ଗ୍ରାମବାସୀ ସହଯୋଗ କରିଥିଲେ। ନେପାଳ ହଂସ, ଶୋଭନ ହଂସ, ଗଜେନ୍ଦ୍ର ହଂସ, ଦାମୋଦର ହଂସ, ସୁଶୀଲ ହଂସ, ଜୟରାମ ଜଲ, ଲଲିତ ଭୋଇ ସହଯୋଗ କରିଥିଲେ। ନୂଆପଡ଼ାରୁ ଚିନ୍ତାମଣି ତାଙ୍କ ରିପୋର୍ଟ, ଆଞ୍ଚଳିକ ଟିଭି।
ଭଲ ଲାଗଲା ଆଜ୍ଞା। ସବୁ ଆମେ ଗାଁ ବାଲେ ସବୁ ମିଶିକରି ଉତ୍ସାହିତ ହିସାବରେ ମା ଭଉଣୀ ତଥା ଭଦ୍ର ବ୍ୟକ୍ତି ସବୁ ମିଶିକରି ସବୁ ଶାନ୍ତି ଶୃଙ୍ଖଳାରେ ଆମର ଯଜ୍ଞ ସମାପନ ହେଇଛେ। ଆଉ ଆଜି ହେଉଛି ପୂର୍ଣ୍ଣାହୁତି ଦିବସ।
ଆଜି ଯେ ନଗର ପରିକ୍ରମା କରୁଛନ୍, ତ ଏଇଟା କାଁ ଭାବି କରି କରୁଛନ୍ ଆଜ୍ଞା? ଆର୍ ଆପଣକେ କେମିତି ଲାଗୁଛେ?
ଏଇଟା ନଗର ପରିକ୍ରମା କରିବା ଉଦ୍ଦେଶ୍ୟ ହେଲା ଆଜ୍ଞା, ଆମେ ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ଅହରହ 24 ଘଣ୍ଟା ନାମ ଧରିଥିଲୁ। ତାପରେ ସେ ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ସେଥିପାଇଁ ଆମେ ଶ୍ରୀକୃଷ୍ଣ ମହାପ୍ରଭୁଙ୍କୁ ସବୁ ଘର ବୁଲେଇ ବୁଲେଇ କରି ତାପରେ ଦଧି ହାଣ୍ଡି ଭଞ୍ଜନ କରାଯିବ।
ଆଜ୍ଞା, ଯେନ୍ ଦଧି ହାଣ୍ଡି ଯେନ୍ ଭଣ୍ଡ କରାହେଇସି, ତ ତାର କାରଣ ଟିକେ କହିପାରିବେ କି?
ହଁ, କହିବି। ଦହି ହାଣ୍ଡି ଯେନ୍ କରବାଟା, ସେଟା ହେଉଛି ତାମାନେ ହୁଏତ ପଞ୍ଚାମୃତ କୁହାଯିବ, ଜାଣିଲେ କି ନାହିଁ? ପଞ୍ଚାମୃତ ମାନେ ତାକେ ଆମେ ଦହି, ଘିଅ ଆଉ ମହୁ ଏମିତି କରି ପାଞ୍ଚଟା ଜିନିଷ ମିଶେଇ କରି ସବୁ ରଖାହେଇଛି। ତାପରେ ସେଟାକେ ସବୁ ଝିଣ୍ଟା ଯିବ। ତାପରେ କରି ସେ ଦଧି ହାଣ୍ଡି ଭଞ୍ଜନ କରାଯିବ।
ଆଜ୍ଞା।
ମାନେ ସବୁ ପରି କଲୁ, ବନ୍ଧୁବାନ୍ଧବ ଡାକଲୁ, ଚାନ୍ଦା ବରାଲ କରି କରି ଏଟା ନାମ ଯଜ୍ଞ ଗୋଟେ କଲୁ।
ଭଲ ଲାଗିଲା ସେଟା। ଆମେ ଛୋଟା ପରାଏ ଆମେ ଚାନ୍ଦା କଲୁ 3-3 ହଜାର ଟଙ୍କା। ପାରମୁ ନି ପାରମୁ ବୋଲିକରି ଆମେ କଲୁ ଯେ ଯେନ୍ତା ତେନ୍ତା କରି ଭଗବାନ କୃପାରେ ଆମେ ଚଲିଗଲା। ଆରୁ ଚାଉଳ କରିଥିଲୁ, ପାଞ୍ଚ ପାଞ୍ଚ ମାନ କରିଥିଲୁ ଆଜ୍ଞା।
ଯେ ଆପଣଙ୍କର ଯେନ୍ ଏ ଅଷ୍ଟପ୍ରହରୀ ନାମଯଜ୍ଞ ହଉଛେ, ଏଟା ସମସ୍ତଙ୍କର ମିଳିତ ଉଦ୍ୟମରେ ହଉଛି ନା ପର୍ସନାଲିଟି ହଉଛେ?
ନାଇଁ, ସମସ୍ତ। ଆମର ଛୋଟ ପରା, ଆମର 40-45 ଡୁଲା ଅଛି, ସବୁ କରିଛୁ ମିଶିକରି। ଏଇଟା ଗୋଟେ ଲୋକ ନେଇছে।
ଠିକ୍ ଅଛି।